ସୂଚନା ଅଧିକାର କର୍ମୀ ଓ ଏକ ୱେବ ପୋର୍ଟାଲ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ଅଙ୍ଗନବାଡି କର୍ମୀ। ସୂଚନା ଅଧିକାର ଆଇନ ଅନୁସାରେ ତଥ୍ୟ ମାଗିଲେ ଏବଂ ନେଲେ। ତଥ୍ୟରେ କୌଣସି ଭୁଲ ନଥିଲେ ମଧ୍ୟ ଟଙ୍କା ମାଗିଲେ, ନ ଦେବାରୁ ସୋସିଆଲ ମିଡିଆରେ କରୁଛନ୍ତି ବଦନାମ। ଫୋନରେ ଧମକ ସହ ବ୍ୟକ୍ତିଗତ ଆକ୍ଷେପ ଯୋଗୁଁ ଭୋଗୁଛୁ ମାନସିକ ଯନ୍ତ୍ରଣା, କ୍ଷୁଣ୍ଣ ହେଉଛି ସାମାଜିକ ସମ୍ମାନ। ସୂଚନା ଅଧିକାର କର୍ମୀ ବୋଲାଉଥିବା ଦୁଇ ଜଣଙ୍କ ସହ ଜଣେ ୱେବ ପୋର୍ଟାଲ ମାଲିକଙ୍କ ବିରୋଧରେ ଏମିତି ସାଂଘାତିକ ଅଭିଯୋଗ ଆଣିବା ସହ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ଜନୈକ ଅଙ୍ଗନବାଡି କର୍ମୀ। ପାଟକୁରା ଥାନା ଅନ୍ତର୍ଗତ ଆଇତିପୁର ପଞ୍ଚାୟତ ବିଲବଳରାମପୁର ଖ ଅଙ୍ଗନବାଡି କର୍ମୀ ପ୍ରଣତି ସାହୁ ଏକ ୱେବ ପୋର୍ଟାଲ ଓ କିଛି ସୂଚନା କର୍ମୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ଷେ ତଳେ ଦୁଇ ଜଣ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା ସୂଚନା ଅଧିକାର ଆଇନ ବଳରେ ଉକ୍ତ ଅଙ୍ଗନବାଡିର ତଥ୍ୟ ମାଗିଥିଲେ। ତଥ୍ୟ ପ୍ରଦାନ ପରେ ତ୍ରିଲୋଚନ ଓ ସତ୍ୟରଞ୍ଜନଙ୍କ ସହ ମିଶି ଗରଦପୁରର ଜଣେ ୱେବ ପୋର୍ଟାଲ ସାମ୍ବାଦିକ ପ୍ରେମାକାନ୍ତ ମହାପାତ୍ର ଅଙ୍ଗନବାଡି କର୍ମୀ ପ୍ରଣତିଙ୍କୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଣତି ଦେଇଥିବା ତଥ୍ୟ ଠିକ୍ ଥିବାରୁ ସେ ଲାଞ୍ଚ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଯୁବକ ତ୍ରିଲୋଚନ ବେହେରା ଓ ସତ୍ୟରଞ୍ଜନ ପଣ୍ଡା କିଛି ୱେବ୍ ଚ୍ୟାନେଲ ଓ ସୋସିଆଲ ମିଡିଆ ଜରିଆରେ ତଥ୍ୟକୁ ଟ୍ୟାମ୍ପରିଂ କରି ଭୁଲ ତଥ୍ୟ କରି ନ୍ୟୁଜ୍ ପରିବେଷଣ କରୁଥିବା ଅଭିଯୋଗ ହୋଇଛି। ଏଥିସହ ଉକ୍ତ ମହିଳା ଅଙ୍ଗନବାଡି କର୍ମୀଙ୍କ ଚରିତ୍ର ସଂହାର ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପ୍ରଣତି ସାହୁ ଓ ତାଙ୍କ ସ୍ୱାମୀ ମାନସିକ ଚାପଗ୍ରସ୍ତ ହେବା ପରେ ବାଧ୍ୟ ହୋଇ ପାଟକୁରା ଥାନାରେ ତ୍ରିଲୋଚନ ବେହେରା, ସତ୍ୟରଞ୍ଜନ ପଣ୍ଡା, ୱେବ୍ ଚ୍ୟାନେଲ ରିପୋର୍ଟର ପ୍ରେମାକାନ୍ତ ମହାପାତ୍ର ଓ ଏକ ୱେବ୍ ଚ୍ୟାନେଲ ହେଡଲାଇନ୍ ଓଡ଼ିଶାର ମୁଖ୍ୟ ବାପୀଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ପାଟକୁରା ପୋଲିସ ତୁରନ୍ତ ତଦନ୍ତ କରି ଘଟଣା ଉପରୁ ପରଦା ଉଠାଇ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନର ବ୍ୟବସ୍ଥା କରୁ ବୋଲି ସାଧାରଣରେ ଦାବି ହେଉଛି।
ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ।
କ'ଣ ଆଜ୍ଞା? ଅଭିଯୋଗ କ'ଣ?
ପ୍ରଣତି ସାହୁ। ଆଜ୍ଞା, ମୋତେ ବାରମ୍ବାର RTI ଆକ୍ଟରେ ମଗାଯାଉ ଯିବାରୁ ମୁଁ ଆସି ଥାନାରେ ଅଭିଯୋଗ କରୁଛି। ତ୍ରିଲୋଚନ ବେହେରା, ଓଲ୍ଡି ଫକୀରାବାଦ ତାଙ୍କ ଘର। ସେ ମୋତେ ମାଗିଲେ, ସେ କହିଲେ ଯେ ମୋତେ RTI report ଯେମିତି ମାଗିଲେ, ସେଇଠୁ ମୁଁ ତାଙ୍କ ସହିତ ଫୋନରେ କଣ୍ଟାକ୍ଟ କଲି। ସେଠୁ ସେ ମୋତେ ଡାକିଲେ, ଘରକୁ ଆସ, କ'ଣ ହେଇଛି ବୁଝିବା ଆସ। ମୁଁ ତେଣୁକରି ତାଙ୍କୁ ପଚାରିଲି ଯେ ମୁଁ ତୁମ ଗାଁ ତ ସେଠି ଏତେ ବାଟ, 15 କିଲୋମିଟର ଆମ ଘର ପାଖରୁ, ତୁମକୁ କିଏ କହିଥିବାରୁ, କେଉଁ ହିତାଧିକାରୀ ପାଇନାହାନ୍ତି ଜିନିଷ, ତୁମକୁ କହିଥିବାରୁ ତୁମେ ମାଗିଛ? ନା, ତୁମ ଗାଁରୁ ମୋତେ ଫୋନ୍ କଲ୍ କରିକିନି ମୋତେ କହିଲେ। ମୁଁ କହିଲି ହଉ, ଫୋନ୍ କଲ୍ କରି କହିଲେ ଯଦି ମୋତେ ସେଇଟାକୁ କୁହ ନା, ଆସ ଘରକୁ ଆସ। ଘରକୁ ଯିବା ପରେ ସେ କହିଲେ ଆଉ ତଥ୍ୟ ମଗାଯାଇଛି, ତଥ୍ୟ ତ ଦେବ, ଆଉ ଯଦି ତଥ୍ୟ ନ ଦେଇପାରିବ ଟଙ୍କା 80,000 ଦେଇପାରିବ? ମୁଁ କହିଲି 80,000 ଟଙ୍କା ମୁଁ କାହିଁକି ଦେବି? ମୁଁ ତଥ୍ୟ ଅଛି ମୋ ପାଖରେ, ମୁଁ ତଥ୍ୟ ଦେବି। ତଥ୍ୟ ଦେଲା ପରେ ମୋତେ ବାରମ୍ବାର, ତାପରେ ଜହ୍ନିମୂଳୁ ସତ୍ୟରଞ୍ଜନ ପଣ୍ଡା ଥରେ ମାଗିଲେ, ଏମିତିକି 6 ଥର ମାଗିଲେ। ସତ୍ୟରଞ୍ଜନ ପଣ୍ଡା ସିଏ ବି ଫୋନ୍ କରି କହିଲେ ଯେ ମୋତେ ଟଙ୍କା 40,000 ତୁମେ ଫାଇନାଲ୍ କରିଛ, ଟଙ୍କା 40,000। ମୋ ସ୍ୱାମୀ ଯାଇଥିଲେ, ସେ କହିଲେ ଯେ ମୁଁ 4 ପଇସା ବି ମୁଁ ଫାଇନାଲ୍ କରିନି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିନି, 4 ପଇସା ଦେବା ପାଇଁ ମୋ ପାଖରେ ସମ୍ବଳ ନାହିଁ, ଆଉ ମୁଁ ତାଙ୍କୁ କାହିଁକି ଦେବି? ତାପର ଷ୍ଟେଜ୍ରେ ଯେଉଁ ମାଗିଲେ, ତାଙ୍କ ଘର ବନ୍ତଳା କି ମହାପାତ୍ର ଜଣେ, ସିଏ ପରୋକ୍ଷରେ ଆମର ଜଣେ ପଞ୍ଚାୟତର ଲିଡ଼ିଂ ନିଅନ୍ତି, ତାଙ୍କ ଦ୍ୱାରା ସିଏ ମଗେଇଲେ ଯେ ତାଙ୍କୁ କୁହ ଟଙ୍କା 30,000ରେ ସେ ଫାଇନାଲ୍ କରିଦେବେ, ଟଙ୍କା 30,000 ଦେଇଦେବେ। ଆଉ ସେ 1000 ଦେଉନାହାନ୍ତି, ଯେତେବେଳେ ହ ଖର୍ଚ୍ଚ କରୁନାହାନ୍ତି, ଯେତେବେଳେ ଲ ଖର୍ଚ୍ଚ କରିବେ ସେ ସେତେବେଳେ ଜାଣିପାରିବେ, ସେ ଦିଅନ୍ତୁ ସେତିକି ପଇସା। ତଥାପି ମୁଁ ଦେଲିନି। ନଦେବା ପରେ ସେ ମୋବାଇଲରେ ଛାଡ଼ୁଛନ୍ତି, ଭାଇରାଲ୍ କରୁଛନ୍ତି ଯେ ମୋତେ ଖରାପ ବ୍ୟବହାର କରୁଛନ୍ତି, ତଥ୍ୟ ସବୁ ଭୁଲ ଦେଇଛ, ତାପରେ ପାଗଳାମି ଦିଦି ପାଗଳ, ଏମିତି ସେମିତି କରିକିନି ମୋତେ ବହୁତ ଖରାପ ବ୍ୟବହାର କରୁଛନ୍ତି। ଆଉ
ଆପଣଙ୍କୁ ତଥ୍ୟ ମାଗିଛନ୍ତି, ଆପଣ ସମସ୍ତ ତଥ୍ୟ ଦେଇଛନ୍ତି?
ସମସ୍ତ ତଥ୍ୟ ମୁଁ ଦେଇଛି।
ଆଉ ତଥ୍ୟରେ କିଛି ଆପଣଙ୍କର ଇଲିଗାଲ ଅଛି କି ଆପଣ?
ତଥ୍ୟ ମୁଁ ମୋତେ ମାଗିଲେ ହାତ ଲେଖା, ଯେହେତୁ ସେ RTI report ମାଗିଲେ, ସେ ପଇସା ଡିପୋଜିଟ୍ ନକରି ତାଙ୍କର BPL card ଗୁନ୍ଥିଦେଲେ ଯେ BPL card ଧରି ମୁଁ ପଇସା ଦେଇପାରିବିନି। ସିଏ ତାଙ୍କର ମୋତେ ହାତ ଲେଖା 5 ବର୍ଷର ହାତ ଲେଖା ମାଗିଲେ। ହାତ ଲେଖା ମାଗିବା ଦ୍ୱାରା ମୁଁ ହାତ ଲେଖା ଦେଲି। ହାତ ଲେଖା ଇଏକୁ ପେପର ଉପରେ ସେ ଓଭର ରାଇଟିଂ କରିକି ମୋତେ ଭୁଲ ପ୍ରମାଣିତ କରୁଛନ୍ତି। ଆଉ
ଯଦି ସେ ଭୁଲ ପ୍ରମାଣିତ କରିଛନ୍ତି, ତାର ନକଲ ଆପଣଙ୍କ ପାଖରେ ଅଛି କି, ଯେଉଁ ପ୍ରମାଣ ଦେଇଛନ୍ତି ଆପଣ?
ହଁ, ମୋ ପାଖରେ ନକଲ ଅଛି, କିନ୍ତୁ ସେମାନେ ସିନା ଫେରେଇଲେ, ତାର ଯାଞ୍ଚ କଲେ ଠିକ୍ କି ଭୁଲ। ମୋ ପାଖରେ ରହିଲେ କ'ଣ ହେବ?
ଯାଞ୍ଚ କରିବା ପାଇଁ ଦାୟିତ୍ୱ କିଏ ନେଇଥିଲେ?
ଯାଞ୍ଚ କରିବା ପାଇଁ ଆମ ଅଫିସକି ମୁଁ ଜଣେଇଲି। ଅଫିସ ଆମ CDPO madam କହିଲେ, ଆଉ ଯଦି ସେ ଭୁଲ ଦେଇଛନ୍ତି ତାଙ୍କ ତଥ୍ୟ ଆଣିବା, ତମ ତଥ୍ୟ ଆଣ, ଆଉ ଯାଞ୍ଚ କରିବା, ଦେଖିବା ଭୁଲ ଠିକ୍ କାହାର ଅଛି। ସେ ବିଲକୁଲ ସେ ଦେଲେନି, ସେ ତଥ୍ୟ ଆଣିକିନି ଫେରେଇଲେନି, ଅଫିସରେ ଦେଲେନି।
ଏବେ ଆପଣ କ'ଣ ଅଭିଯୋଗ କରିଛନ୍ତି ଥାନାରେ?
ଆଉ ମୋତେ ବ୍ଲାକମେଲିଂ କରାଯାଉଛି ବାରମ୍ବାର, ମୋତେ ଏମିତି ଧମକ ଦିଆଯାଉଛି, ଏତେ ପଇସା ନଦେଲେ ତୁମକୁ ଏମିତି ଗୋଟେ ଖରାପ ବ୍ୟବହାର କଥାବାର୍ତ୍ତା କରୁଛନ୍ତି। ଆଉ ତେଣୁକରି ମୁଁ ଆଉ କିଛି ନ ପାଇ ଥାନାର ଆଶ୍ରୟ ନେଲି। ଆଉ
କ'ଣ ଦାବି ରଖିଛନ୍ତି ଥାନାରେ?
ଦାବି ରଖିଛି ମୋର ଯେହେତୁ ମାନହାନି ଏତେ ମୋର ମେଣ୍ଟାଲ ଟର୍ଚର କରୁଛନ୍ତି, ମାନହାନି ମୋର ଏତେ ସମ୍ମାନ ଉପରେ ମୋର ଇଏ ହେଉଛି ମୋର, ସେଇଥିପାଇଁ ମୁଁ ଆସି ଥାନାରେ ଜଣେଇଲି।
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ସାହୁ, ଘର ବିଲ ବଳରାମପୁର।
କ'ଣ ଆଜ୍ଞା ଅଭିଯୋଗ କ'ଣ?
ଅଭିଯୋଗ କ'ଣ, ମୋ କର୍ମୀ ଅଛନ୍ତି ବିଲ ବଳରାମପୁର ଖ ଅଙ୍ଗନବାଡ଼ି। 2021 ମସିହାରୁ ତାକୁ RTI ଆକ୍ଟରେ ମଗା ଚାଲିଛି। 6 ଥର ଚିଠି କଲେ। ତ୍ରିଲୋଚନ ବେହେରା, ସତ୍ୟରଞ୍ଜନ ପଣ୍ଡା ଏଇ ଦୁଇ ଜଣ RTI ଆକ୍ଟରେ ମାଗିଲେ। ଆମେ ତାଙ୍କୁ ସାକ୍ଷାତରେ ତାଙ୍କ ଘରେ ଯାଇ ସାକ୍ଷାତ କଲୁ। ଆମକୁ ପଇସା ମାଗିଲେ। ପଇସା ନ ଦେବାରୁ ସେ ବର୍ତ୍ତମାନ ମୋ ସ୍ତ୍ରୀ ନାଁରେ ମୋବାଇଲରେ ହ୍ୱାଟ୍ସଆପ୍ରେ ଛାଡ଼ୁଛନ୍ତି ଯେ ଦିଦି ପାଗଳାମି କରୁଛନ୍ତି, ଏସା କରୁଛନ୍ତି, ଅଣ୍ଡା ଛତୁଆ ଖାଇଯାଉଛନ୍ତି। କିନ୍ତୁ ଆମ ଗାଁରେ ହିତାଧିକାରୀମାନଙ୍କର କିଛି ମାନେ ଅଭିଯୋଗ ନାହିଁ। CDPOଙ୍କ ପାଖରେ ବି ହିତାଧିକାରୀଙ୍କର ବେନିଫିସିଆରୀଙ୍କର ଅଭିଯୋଗ ନାହିଁ। କିନ୍ତୁ ଇଏ ବାରମ୍ବାର ଏମିତି ତଥ୍ୟ ମାଗିକରି ଆଉ ଭିଡ଼ିଓ ଭାଇରାଲ କରିଲା ପରେ ଆମର ମାନସିକ ସ୍ଥିତି ଖରାପ ଆସୁଛି।
ଆପଣଙ୍କୁ ସେମାନେ ତଥ୍ୟ ମାଗିଲେ?
ଆଜ୍ଞା।
ଆଇନ ଅନୁସାରେ?
ଆଜ୍ଞା।
ଆପଣ ତାଙ୍କ ଘରେ କାହିଁକି ଭେଟିଲେ ବୋଲି ଆପଣ କହୁଛନ୍ତି?
ନା, ତଥ୍ୟ ଦିଆହେଲା। ତଥ୍ୟ ଦିଆହେବା ପୂର୍ବରୁ ଆମକୁ ବା କହିଲେ ଆମ ଘରକୁ ଆସ, ଟିକେ କଥା ହେବା।
କିଏ କହିଲେ?
ତ୍ରିଲୋଚନ ବେହେରା।
କୋଉ ଜାଗା ଯାଇଥିଲେ ଏବଂ କେବେ ଯାଇଥିଲେ?
ଓଲ୍ଢି। ଓଲ୍ଢି ଯାଇଥିଲୁ ଅକ୍ଟୋବର 1 ତାରିଖ 2021 ମସିହା। ତ୍ରିଲୋଚନ ବେହେରାକୁ ସାକ୍ଷାତ କରିଥିଲୁ।
ଆଉ କ'ଣ ବର୍ତ୍ତମାନ ଚାହୁଁଛନ୍ତି?
ଚାହୁଁଛୁ ଆମେ କେମିତି ନ୍ୟାୟ ପାଇବୁ ଆଉ କ'ଣ।
ଆପଣଙ୍କୁ କିଏ ମାଗିଥିଲେ ପଇସା ଆଉ କିଏ ଆଲୋଚନା କରିବ?
ପଇସା ମାଗିଥିଲେ ତ୍ରିଲୋଚନ ବେହେରା ମାଗିଥିଲେ, ସତ୍ୟରଞ୍ଜନ ପଣ୍ଡା ଜହ୍ନିମୂଳର ମାଗିଥିଲେ, ଆଉ ପ୍ରେମାକାନ୍ତ ମହାପାତ୍ର, ସିଏ ଆମ ଅଙ୍ଗନବାଡ଼ି କେନ୍ଦ୍ରର ଯିଏ ଆମ ପଞ୍ଚାୟତର ଲିଡ଼ିଂ ନିଅନ୍ତି ସୁଚିତ୍ରା ବରାଳ, ତାଙ୍କ ମାର୍ଫତରେ ମାଗିଥିଲେ।
କେତେ ଟଙ୍କା ଦାବି କରୁଛନ୍ତି?
ସୁଚିତ୍ରା ବରାଳକୁ କହିଥିଲେ 30,000 ଟଙ୍କା ଆଣିଲେ ଆମେ କମ୍ପ୍ରମାଇଜ୍ କରିଦେବୁ। ଆଉ ତ୍ରିଲୋଚନ ବେହେରା ପ୍ରଥମ ପର୍ଯ୍ୟାୟରେ 80,000 ଟଙ୍କା ମାଗିଥିଲା, ସତ୍ୟରଞ୍ଜନ ପଣ୍ଡା 40,000 ଟଙ୍କା ମାଗିଥିଲା।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ତ ପଇସା ଦେଇପାରିବୁନୁ, କେମିତି ଆମର ଯେଉଁ ମାନହାନି ହେଇଛି, ଆମେ ମାନହାନି ବାବଦୀୟ ମାନେ ତାର ମାନେ ଇଏଟା ପାଇବୁ ଆଉ କେମିତି ନ୍ୟାୟ ପାଇବେ ଆଉ।
ଆପଣଙ୍କୁ ସେମାନେ ତଥ୍ୟ ମାଗିଥିଲେ, ଆପଣ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି?
ତଥ୍ୟ ପ୍ରଦାନ କରୁଛୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।